ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା ପୁରାଣ ପୃଷ୍ଠାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ ଆଜ୍ଞା? ଗରୁଡ କାହିଁକି ସର୍ପ ମାନଙ୍କର ଶତୃ? ସେହି ପୁରାଣ ପୃଷ୍ଠାରେ ଅନେକ କଥା ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ଯେମିତି ସାପ ଏବଂ ଗରୁଡ଼ଙ୍କର ସମ୍ପର୍କର କଥା। ଆମେ ସମସ୍ତେ ଜାଣିଛନ୍ତି ଆଜ୍ଞା, ପୁରାଣ ପୃଷ୍ଠାରେ ଗରୁଡ ଏବଂ ସର୍ପ ଏ ହେଉଛନ୍ତି ସମ୍ପର୍କରେ ଭାଇ ଭାଇ। ହଁ, ଭାଇ ଭାଇ ଭିତରେ କ'ଣ ଶତ୍ରୁତା ଥାଏ କି? ହଁ ଆଜ୍ଞା, ଆଜିକାଲି କଳିଯୁଗରେ ତ ଶତ୍ରୁତା ଭାଇ ଭାଇ ଭିତରେ, ମା ପେଟର ଭାଇ ଭଗାରୀ ହେଉଛି, ଶତ୍ରୁତା ହିଁ ରହୁଛି। କିନ୍ତୁ ନାଇଁ ଆଜ୍ଞା, ଭାଇ ଭାଇର ସମ୍ପର୍କ ହେଉଛି ମଧୁର ସମ୍ପର୍କ, ସେଠି ଶତ୍ରୁତାର ସ୍ଥାନ ନଥାଏ। ହଁ, ଏମିତି କେତେବେଳେ କେମିତି ବାଦ ବିବାଦ ହେଲେ ଟିକେ ଶତ୍ରୁତା ସୃଷ୍ଟି ହୁଏ ସିନା, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା କ୍ଷଣସ୍ଥାୟୀ। କିନ୍ତୁ ସମ୍ପର୍କ ହେଉଛି ମଧୁରମୟ। କିନ୍ତୁ ଭାଇ ଭାଇ ଭିତରେ ଚିର ଶତ୍ରୁତା କେଉଁଠି ଦେଖିବାକୁ ମିଳେ ନା, କେବଳ ପୁରାଣ ପୃଷ୍ଠାରେ ସାପ ଆଉ ଗରୁଡ଼ଙ୍କ ଭିତରେ ଦେଖିବାକୁ ମିଳେ। କାହିଁକି ଆଜ୍ଞା ଭାଇ ଭାଇ ଭିତରେ ଏମିତି ଚିର ଶତ୍ରୁତା କ'ଣ ପାଇଁ? କଥାଟା ଆପଣମାନଙ୍କ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁନି? ଯଦି କେତେବେଳେ ଗରୁଡ ପକ୍ଷୀଙ୍କର ଦୃଷ୍ଟିରେ ପଡ଼ିଯାଆନ୍ତି ସାପମାନେ, ହଁ, ପ୍ରାଣ ବିକଳରେ ଆଜ୍ଞା ସେମାନେ ଗାତ ଭିତରେ ଯାଇକି ଆତ୍ମଗୋପନ କରନ୍ତି। ଏମିତି ଚିର ଶତ୍ରୁତା କାହିଁକି ଗରୁଡ ଏବଂ ସାପଙ୍କ ଭିତରେ? ଭାଇ ଭାଇର ସମ୍ପର୍କରେ ତିକ୍ତତା କ'ଣ ପାଇଁ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଗରୁଡ କାହିଁକି ସର୍ପମାନଙ୍କର ଶତ୍ରୁ? ଆସନ୍ତୁ ପୁରାଣ ପୃଷ୍ଠାକୁ ଯିବା ଏବଂ ଏ ଚର୍ଚ୍ଚାରୁ ଆମେ ଏ ଗଣ୍ଠିକୁ ଖୋଲିବା। ଗରୁଡ ହେଉଛନ୍ତି ପକ୍ଷୀରାଜ, ପକ୍ଷିଣାଙ୍ଗ ବୈନୈତୟ। ହଁ, ଭଗବାନ ଶ୍ରୀ ବିଷ୍ଣୁଙ୍କର ବାହନ ଏବଂ ତାଙ୍କ ପିତା ହେଉଛନ୍ତି କଶ୍ୟପ ଋଷି ଏବଂ ମାତା ହେଉଛନ୍ତି ବିନତା। ଦିତି, ଅଦିତି, କଦ୍ରୁ, ବିନତା ଏମିତି 13 ଜଣ ଦକ୍ଷ ପ୍ରଜାପତିଙ୍କ କନ୍ୟାଙ୍କୁ ବିବାହ କରିଥିଲେ କଶ୍ୟପ ମହର୍ଷି। କଦ୍ରୁ ବିନତା ସମ୍ପର୍କରେ ହେଉଛନ୍ତି ସପତୁଣୀ ବା ସଉତୁଣୀ। ଏଇ କଦ୍ରୁଙ୍କର ଗର୍ଭରୁ ଜନ୍ମ ନେଲେ 1000 ନାଗ ସନ୍ତାନ ଏବଂ ବିନତାଙ୍କ ଗର୍ଭରୁ ଜନ୍ମ ନେଲେ ଦୁଇ ପୁଅ ଅରୁଣ ଏବଂ ଗରୁଡ। କଶ୍ୟପ ଘରଣୀ କଦ୍ରୁ ବିନତା ଜନାମ, ଜ୍ୟେଷ୍ଠ କଦ୍ରୁ କନିଷ୍ଠ ବିନତା ନାମ ଜାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏକ ସହସ୍ର ନାଗ ମାତା କଦ୍ରୁ ଯେ ଅଟନ୍ତି, ଅରୁଣ ଗରୁଡ ମାତା ବିନତା ବୋଲାନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଦ୍ରୁ ହେଉଛନ୍ତି ବଡ଼, ବିନତା ହେଉଛନ୍ତି ସାନ। ଏଣୁ କଦ୍ରୁ ସଦା ସର୍ବଦା ବିନତାଙ୍କ ପ୍ରତି ଈର୍ଷାପରାୟଣ ହୁଅନ୍ତି। ହଁ, ରୁକ୍ଷ ବଚନ ପ୍ରକାଶ କରନ୍ତି। ତାଙ୍କର କୌଣସିଟି କଥାକୁ କଦ୍ରୁ ଭଲରେ ଗ୍ରହଣ କରନ୍ତି ନାହିଁ। ଯେଉଁଟାକୁ ବିନତା କହିବେ ହଁ, କଦ୍ରୁ କହିବେ ନା। ଆଜ୍ଞା, ସମୟକ୍ରମେ କଦ୍ରୁଙ୍କ ଗର୍ଭରୁ ଜନ୍ମ ନେଲେ 1000 ନାଗ ସନ୍ତାନ। ଏକଥା ଦେଖି ବିନତାଙ୍କ ମନରେ ଟିକେ ଈର୍ଷା ହେଲା। ଆଜ୍ଞା, ସହଜ ତ ସଉତୁଣୀ ନା, ସଉତୁଣୀର ସୁଖ କ'ଣ କେବେ ସଉତୁଣୀ ସହିପାରେ କି? ହଁ, ଆମ ସମାଜର ଇଏ ତ ଚିରନ୍ତନ ସତ୍ୟତା। ତେଣୁ ବିନତାଙ୍କ ମନ ଭିତରେ ଈର୍ଷା ଆସିବାରୁ ବିନତା କ'ଣ କଲେ ଆଜ୍ଞା, ନିଜର ଦୁଇଟି ଡିମ୍ବ ମଧ୍ୟରୁ ଗୋଟିଏ ଡିମ୍ବକୁ ଅପରିପକ୍ୱ ଅବସ୍ଥାରେ ଫୁଟେଇ ଦେଲେ, ଯାହାଫଳରେ ଜନ୍ମ ନେଲେ ଗୋଟିଏ ବିକୃତ ବିକଳାଙ୍ଗ ସନ୍ତାନ, ନାଁ ହେଲା ତାଙ୍କର ଅରୁଣ। ଯେଉଁ ଅରୁଣ ପରବର୍ତ୍ତୀ ସମୟରେ ସୂର୍ଯ୍ୟଙ୍କର ସାରଥୀ ହେଲେ ଏବଂ କଳିଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଦେଉଳର ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଉପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। କିଛି ଦିନ ଅନ୍ତର ପରେ ବିନତା କ'ଣ କଲେ ଆଜ୍ଞା? ନିଜର ଦ୍ୱିତୀୟ ଡିମ୍ବଟିକୁ ଯଥା ସମୟରେ ଫୁଟାଇ ଦେବାରୁ ସେଥିରୁ ଆଉ ଗୋଟିଏ ପିଲା ଜନ୍ମ ନେଲା, ତା ନାଁ ହେଉଛି ପକ୍ଷୀରାଜ ଗରୁଡ। ହଁ ଆଜ୍ଞା, ବୈନିତେୟ ମହାବାହୁ ବିଷ୍ଣୁର୍ବାହନ ସାରଭୃତ୍ ପକ୍ଷୀରାଜ ନମସ୍ତେସ୍ତୁ ବିଷ୍ଣୁର୍ଭକ୍ତି ପ୍ରଯଚ୍ଛ ମେ। ପକ୍ଷୀରାଜ ଗରୁଡ ଜନ୍ମ ନେଲେ, ଯେଉଁ ଗରୁଡ ପରବର୍ତ୍ତୀ ସମୟରେ ଭଗବାନ ବିଷ୍ଣୁଙ୍କର ବାହନ ହେଲେ ଏବଂ ଏବେ କଳିଯୁଗରେ ଶ୍ରୀମନ୍ଦିରର ନାଟମଣ୍ଡପରେ ଗରୁଡ ସ୍ତମ୍ଭ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଗନ୍ନାଥ ସଂସ୍କୃତିରେ ଏ ଅରୁଣ ଗରୁଡ ଦୁଇ ଭାଇଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ଗରୁଡ ସାପମାନଙ୍କର ପୁଣି ଶତ୍ରୁ ହେଲେ କାହିଁକି? ଏ ତ ଭାଇ ଭାଇର ସମ୍ପର୍କର କଥା। ସୁନ୍ଦର କଥା ପୁରାଣ ପୃଷ୍ଠାର। ଦିନେ କଦ୍ରୁ ବିନତା ପ୍ରାତଃ ସମୟରୁ ଯାଇଛନ୍ତି ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ। ସମୁଦ୍ର କୂଳରେ ଭ୍ରମଣ କରୁଛନ୍ତି, ସୂର୍ଯ୍ୟୋଦୟ ଦର୍ଶନ କରୁଛନ୍ତି। ହଠାତ୍ ଆକାଶ ମାର୍ଗରେ ଇନ୍ଦ୍ରଙ୍କର ଉଚ୍ଚୈଶ୍ରବ୍ୟା ଅଶ୍ୱ, ଯାହାର ରଙ୍ଗ ହେଉଛି ଶ୍ୱେତବର୍ଣ୍ଣ, ଏଇ ଉଚ୍ଚୈଶ୍ରବ୍ୟା ଅଶ୍ୱଟି ପ୍ରକାଶିତ ହେଲେ। ଅଳ୍ପ ସମୟ ପାଇଁ ପ୍ରକାଶିତ ହୁଅନ୍ତି। ଯେତେବେଳେ ଦେଖିଲେ ଅଶ୍ୱକୁ, ବିନତା କହିଲେ, ନାନୀ ନାନୀ ନାନୀ, ହେଇ ଦେଖିଲ ଦେଖିଲ ଦେଖିଲ, ଆକାଶରେ କେଡ଼େ ସୁନ୍ଦର ଘୋଡ଼ାଟିଏ ମ, ଆଉ ତା ଲାଞ୍ଜଟା ନୁହଁ କେଡ଼େ ସୁନ୍ଦର ଶ୍ୱେତବର୍ଣ୍ଣ ଧାରଣ କରିଛି। କଦ୍ରୁ ଦେଖିଲେ, କହିଲେ ହଁ ତ ଅଶ୍ୱର ପୃଷ୍ଠଟା ସତ, କିନ୍ତୁ ଇଏ ବିନତା କହୁଛି, ତାରି କଥାକୁ ମୁଁ ମାନି ନେଇ କହିବି ହଁ ଶ୍ୱେତବର୍ଣ୍ଣ ତାର ଇଏ ଅଶ୍ୱର ଲାଞ୍ଜଟା, ଏହା କଦାପି ମୁଁ ସ୍ୱୀକାର କରିବି ନାହିଁ। କଦ୍ରୁ ମନେ ମନେ ଚିନ୍ତା କଲେ, ଏ ବିନତାକୁ ମୁଁ ଆଜି ଉଚିତ ଶିକ୍ଷା ଦେବି। କହିଲା, ଏ ବିନତା, ଆରେ ତୋ ଆଖିର ଦୋଷ ଅଛି କିରେ? ଦୃଷ୍ଟି ଶକ୍ତି ତୋର କମିଗଲାଣି କି? ଆରେ ଇଏ ଘୋଡ଼ାର ଲାଞ୍ଜଟା ତ ସମ୍ପୂର୍ଣ୍ଣ କଳା, ଆଉ ତୁ କ'ଣ କହୁଛୁ ଧଳା ବୋଲି? ବିନତା କହିଲା, ନାଇଁ ନାଇଁ, ଇଏ ପୁରା ଧଳା, କଳା ନୁହଁ। କଦ୍ରୁ କହିଲେ, ନା ଧଳା ନୁହେଁ କଳା। ବିନତା କହିଲେ, ନା କଳା ନୁହେଁ ଧଳା। ଉଭୟଙ୍କର ଯୁକ୍ତି ଚରମ ସୀମାରେ ପହଞ୍ଚିଗଲା। ସେତେବେଳକୁ ଇଏ ଅଶ୍ୱ ଅପସରି ଗଲେ ଆକାଶ ମାର୍ଗରୁ। କଦ୍ରୁ କହିଲେ, ବିନତା ଠିକ ଅଛି, ଯଦି ଏତେ ଝଗଡ଼ା ଝାଟିରୁ କ'ଣ ମିଳିବ ଆମର, ଅଶ୍ୱ ତ ଅପସରି ଗଲେଣି, ଆସନ୍ତାକାଲି ପ୍ରଭାତକୁ ପୁଣି ଥରେ ଆମେ ଆସିବା ଏଇଠିକି, ଦେଖିବା ଅଶ୍ୱର ଲାଞ୍ଜଟା ଧଳା କି କଳା। ଆଉ ହଁ ଶୁଣ, ସର୍ତ୍ତ ରହିଲା, ଯଦି ଅଶ୍ୱ ଲାଞ୍ଜ ଧଳା ହେଇଥାଏ, ତୋ କଥା ସତ୍ୟ ହୁଏ, ତାହେଲେ ମୁଁ ଆଜୀବନ ତୋ ନିକଟରେ ଦାସିତ୍ୱ ସ୍ୱୀକାର କରିବି। ଆଉ ବିନତା, ଯଦି ଅଶ୍ୱର ଲାଞ୍ଜଟା କଳା ହେଇଥିବ, ତୁ ମଧ୍ୟ ମୋ ନିକଟରେ ଆଜୀବନ ଦାସିତ୍ୱ ସ୍ୱୀକାର କରିବୁ। ବିନତା କହିଲା, ହଁ ଠିକ ଅଛି, କାରଣ ମୁଁ ତ ଭଲ ଭାବେ ଦେଖିଛି ଅଶ୍ୱର ଲାଞ୍ଜ ଧଳା ନା। ଆଜ୍ଞା ଉଭୟଙ୍କ ଭିତରେ ସର୍ତ୍ତ ରହିଲା। ଫେରି ଆସିଲେ ରାଜଉଆସକୁ। କଦ୍ରୁ ମନେ ମନେ ଚିନ୍ତା କଲେ, କେମିତି ମୁଁ ଏ ଅଶ୍ୱର ଲାଞ୍ଜକୁ କଳା ବର୍ଣ୍ଣରେ ପରିଣତ କରିବି। ଡାକିଲେ ତାଙ୍କର ନାଗ ସନ୍ତାନମାନଙ୍କୁ, କାରଣ ନାଗମାନଙ୍କର ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ। କହିଲେ, ଏ ହଜାରେ ପୁଅ ମୋର, ଆରେ ମୁଁ ମା ଜନ୍ମ ଦେଇଛି, ମୋ ଲାଜ ତୁମେ ରକ୍ଷା କରିବ ନା କରିବନି? ନାଗମାନେ କହିଲେ, ମା କୁହ, ଯାହା ନିର୍ଦ୍ଦେଶ ଦେବ ଆମେ ମାନିବୁ। କାଲି ସକାଳୁ ଯେତେବେଳେ ଆକାଶରେ ଉଚ୍ଚୈଶ୍ରବ୍ୟା ଅଶ୍ୱ ପ୍ରକାଶିତ ହେବେ ବା ପ୍ରକଟ ହେବେ, ତୁମେ ତତ୍କ୍ଷଣାତ୍ ତାର ଧଳା ଲାଞ୍ଜକୁ ସମସ୍ତେ ଆବୃତ କରି ଧଳା ଲାଞ୍ଜକୁ କଳାରେ ପରିଣତ କରିଦେବ। ନାଗ ସନ୍ତାନ ମାନେ କହିଲେ, ଆଜ୍ଞା ଯଥା ଆଜ୍ଞା, ମାତୃ ଆଜ୍ଞା ଶିରୋଧାର୍ଯ୍ୟ। ଠିକ୍ ସେଇଆ ହେଲା। ରାତି ପାଇ ସକାଳ ହେଲା। ସୂର୍ଯ୍ୟୋଦୟ ହେବା ମାତ୍ରେ କଦ୍ରୁ ବିନତା ଯାଇ ପହଞ୍ଚିଗଲେ ସମୁଦ୍ର କୂଳରେ। ତା ପୂର୍ବରୁ ତ ନାଗ ସନ୍ତାନ ମାନେ ରେଡି ହେଇକି ଅଛନ୍ତି ନା, ଅଶ୍ୱଟି ପ୍ରକଟ ହେବା ମାତ୍ରେ ତା ଲାଞ୍ଜକୁ ଗୁଡ଼େଇ ଦେବେ ବା ଆବୃତ କରିଦେବେ। ତାହା ହିଁ ହେଲା। ଫଳରେ ଅଶ୍ୱର ଲାଞ୍ଜଟା ଧଳା ପରିବର୍ତ୍ତେ ସମ୍ପୂର୍ଣ୍ଣ କଳା ରଙ୍ଗ ଦୃଶ୍ୟମାନ ହେଲା। କଦ୍ରୁ ଡାକିଲା, ଏ ବିନତା, ଆରେ ଦେଖେ ଦେଖେ, ଆରେ ଯୋଉ ଅଶ୍ୱର ଲାଞ୍ଜକୁ ତୁ ଧଳା ବୋଲି କହୁଥିଲୁ, ଏବେ ଦେଖେ ସେ ଧଳା ନା କଳା। ବିନତା ଚାହିଁଲେ ଆକାଶକୁ, ସତ ତ ଇଏ ଅଶ୍ୱର ଲାଞ୍ଜଟା ଧଳା ପରିବର୍ତ୍ତେ କଳା କେମିତି ହେଇଗଲା? ମୁଁ ତ ବୁଝିପାରୁନି, ଇଏ କେମିତି ଆଶ୍ଚର୍ଯ୍ୟ କଥା ହେଲା। ଆଜ୍ଞା, ଯେତେବେଳେ ମଣିଷର ମନ୍ଦଭାଗ୍ୟ ଆସିଯାଏ, ଭାଗ୍ୟର ବିପର୍ଯ୍ୟୟ ସମୟ ଆସିଯାଏ, ବିଧାତା ବାମ ହୁଏ, ସବୁ ବିପରୀତ ହେଇଯାଏ ଆଜ୍ଞା। କରମ ବିପାକ ବେଳେ କଳପେ ଗରଳ ଫଳେ,
କରମ ବିପାକ ବେଳେ ଶେଷ କଳପେ ଗରଳ ଫଳେ।
ଯେ ଡାଳ ଭରିଲେ ସେ ଡାଳ ଭାଙ୍ଗଇ,
କେହି ରଖି ନ ପାରନ୍ତି ହେଳେ ସୁଜନେ, କେହି ରଖି ନ ପାରନ୍ତି ହେଳେ।
ଯେତେବେଳେ କର୍ମ ବାମ ହୁଏ, କର୍ମ ମନ୍ଦ ହୁଏ, ଭାଗ୍ୟର ବିପର୍ଯ୍ୟୟ ଆସେ, ସେତେବେଳେ ଭଲ ମନ୍ଦ ହେଇଯାଏ ଆଜ୍ଞା। ଅମୃତ ବି ବିଷ ପାଲଟିଯାଏ। କର୍ମ ଯେବେ ମନ୍ଦ ସୁନା ହୁଏ ତମ୍ବା, ବିଷ ହୁଏ କଣ୍ଠହାର। ମୃଗା ତୃଷ୍ଣାତିରେ କାନ୍ଦିଲେ କି ହେବ, ସେଠି ତୃଷାରେ ମରିବା ସାର। ଆଜ୍ଞା, ଏ ହେଉଛି ବିଧିର ନିର୍ଦ୍ଦେଶ। ଆଜି ବିନତାଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଲା କଳା ବାଦଲ। ଧଳା ଅଶ୍ୱଟା, ଅଶ୍ୱର ପୃଷ୍ଠଟା କଳା ରଙ୍ଗରେ ପରିଣତ ହେଇଗଲା। ବିନତା ହେଲେ କଦ୍ରୁଙ୍କର ଆଜୀବନ ଦାସୀ। ଆଜ୍ଞା, ମାର ଦାସୀପଣ ଦେଖିଲେ କୋଉ ପୁଅ ସହିପାରିବ ଆଜ୍ଞା? ବିନତାନନ୍ଦନ ଗରୁଡ ଯେତେବେଳେ ଦେଖିଲେ ମୋ ମା, ମୋ ବିମାତା କଦ୍ରୁଙ୍କ ନିକଟରେ ଆଜୀବନ ଦାସିତ୍ୱ ସ୍ୱୀକାର କରି ବିଭିନ୍ନ ପ୍ରକାର ଲାଞ୍ଛନାର ଶିକାର ହେଉଛନ୍ତି, ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ବୈନତେୟ ଗରୁଡ। ଭଗବାନ ବିଷ୍ଣୁ ଦିନ ଦୁନିଆର ମାଲିକଙ୍କୁ ପୃଷ୍ଠରେ ଧାରଣ କରି ବ୍ରହ୍ମାଣ୍ଡ ଭ୍ରମଣ କରୁଥିଲେ ବି ମନରେ ତାଙ୍କର କ୍ଷୋଭ, ମୋ ମାଙ୍କୁ କେମିତି ଏ ଦୁଃଖରୁ ମୁଁ ମୁକ୍ତି କରିବି। ଆଜ୍ଞା, ସଂସାରରେ ଏମିତି କୋଉ ପୁଅ ଅଛି ବାପା ମାଙ୍କ ଋଣ ସୁଝିଦେବ ଆଜ୍ଞା? ତା ତ ଜନନୀ ଉପକାର ସୁଝିବ କେବଳ କୁମର। କେହି ନାହାନ୍ତି ସଂସାରରେ ମା ବାପାଙ୍କ ଋଣ ସୁଝିବା ପାଇଁ। ଗରୁଡ ଚିନ୍ତା କଲେ, ମୁଁ ସିନା ମୋ ମାର ଋଣ ସୁଝି ପାରିବିନି, ହେଲେ ମୋ ମାର ଦୁଃଖକୁ ତ କିଛି ପରିମାଣରେ ଲାଘବ କରିପାରିବି। ଯଦି ମୋ ମାଆକୁ ଏ ଦାସୀପଣରୁ ମୁକ୍ତ କରିପାରନ୍ତି, ତାହେଲେ ହୁଏତ ମୋର କିଛି ପରିମାଣରେ ମୋ ମାର ଦୁଃଖ ଲାଘବ ହୁଅନ୍ତା। ଆଉ ଯୋଉ କଦ୍ରୁ ମା ମୋ ମାଆକୁ ଏତେ ଦଣ୍ଡ ଦେଇଛି, ଏତେ ଦୁଃଖ ଦେଇଛି, ମୁଁ ତା ସନ୍ତାନମାନଙ୍କୁ ସେମିତି ଦଣ୍ଡ ଦେବି, ଦେଖିବି କେମିତି ମୋ ମାଆକୁ ସେ ମୁକ୍ତି ନ ଦେବ। କ୍ରୋଧ ଜର୍ଜରିତ ହୋଇ ଗରୁଡ ନାଗମାନଙ୍କ ଉପରେ ଆକ୍ରମଣ କରି ପ୍ରତ୍ୟେକ ଦିନ ଅସଂଖ୍ୟ ନାଗମାନଙ୍କୁ ଭକ୍ଷଣ କଲେ। ଫଳରେ ବଂଶଲୋପ ଭୟରେ କଦ୍ରୁ ଡାକିଲେ ଗରୁଡକୁ, କହିଲେ ରେ ଗରୁଡ। ଗରୁଡ ହାତ ଯୋଡ଼ି ଛିଡ଼ା ହେଲେ, କହିଲେ ମା କ'ଣ କହୁଛ? ନା ରେ ଗରୁଡ, ତୁ ମୋ ପିଲାମାନଙ୍କୁ କାହିଁକି ଏମିତି ଖାଇ ପକଉଛୁ ମୋ ସବୁଦିନେ? ନା ଖାଇବିନି, ତମ ମୋ ମାଆକୁ ନେଇକି ଦାସୀପଣରେ ରଖିଛ, ଆଉ ତମ ପିଲାମାନଙ୍କୁ ମୁଁ ଖାଇବିନି, କ'ଣ କରିବି? ଆରେ ଗରୁଡ, ଏଥିରେ ମୋର କ'ଣ ଦୋଷ, ମୋ ପିଲାମାନଙ୍କର କ'ଣ ଦୋଷ? ତୋ ମା ସର୍ତ୍ତରେ ହାରିଲା, ମୋ ପାଖରେ ଦାସୀ ହେଲା, ଏଥିରେ ତ ମୋର କିଛି ଦୋଷ ନାହିଁ ବା ମୋ ପିଲାମାନଙ୍କର କିଛି ଦୋଷ ନାହିଁ, ତ ଅକାରଣରେ କାହିଁକି ମୋ ପିଲାମାନଙ୍କୁ ମାରୁଛୁ? ଆଉ ଶୁଣ, ଯଦି ତୋ ମାଆକୁ ତୁ ମୁକ୍ତି ଦେବା ପାଇଁ ଚାହୁଁଥାଉ, ତାହେଲେ ଗୋଟାଏ ବାଟ ଅଛି, ପାରିବୁ? ଗରୁଡ ହାତ ଯୋଡ଼ିଲେ, କହିଲେ ମା କ'ଣ ଉପାୟ ଅଛି କୁହ ନା, ମୁଁ ନିଶ୍ଚୟ ପୂରଣ କରିବି। ମୋ ମାଆକୁ ମୁକ୍ତି କରିବା ପାଇଁ ଆବଶ୍ୟକ ହେଲେ ମୋ ଜୀବନକୁ ମୁଁ ଉତ୍ସର୍ଗ କରିଦେବି। କଦ୍ରୁ କହିଲେ, କ'ଣ କହିଲେ? ଶୁଣ ବିନତା ନନ୍ଦନ, ଏ ଅଟେ ସତ୍ୟ ବଚନ, ପାରିବୁ କି ଆଣି ସ୍ୱର୍ଗୁ ଦିବ୍ୟ ଅମୃତ?
ଶୁଣ ବିନତା ନନ୍ଦନ, ଏ ଅଟେ ସତ୍ୟ ବଚନ, ପାରିବୁ କି ଆଣି ସ୍ୱର୍ଗୁ ଦିବ୍ୟ ଅମୃତ?
ପାନ କଲେ ମୋ ସନ୍ତାନ ଲଭିବେ ନାହିଁ ମରଣ, ମାତା ତୋର ଦାସୀ ପଣୁ ହେବ ମୁକତ।
ଯେବେ ଏହା
କହିଲେ, ଗରୁଡ଼ରେ, ଯଦି ସ୍ୱର୍ଗରୁ ଦିବ୍ୟ ଅମୃତ ଆଣି ମୋ ସନ୍ତାନମାନଙ୍କୁ ଦେଇପାରିବୁ, ତେବେ ମୁଁ ତୋତେ କଥା ଦଉଛି, ସତ୍ୟ କରୁଛି, ତୋ ମାକୁ ମୁଁ ମୁକ୍ତି କରିଦେବି। ଗରୁଡ଼ କହିଲେ, ଠିକ୍ ଅଛି ମା, ମୁଁ ନିଶ୍ଚୟ ସ୍ୱର୍ଗରୁ ଅମୃତ ଆଣିକି ଦେବି। ଯେତେବେଳେ ଅମୃତ ଆଣିବା ପାଇଁ ବାହାରିଲେ, ବିନତା କହିଲେ, ଧନରେ, କାହିଁକି ତୁ ସେଥିରେ ମନ ବଳାଉଛୁ? ମୋ କର୍ମ ଦୋଷ ନେଇ, ମୋ ଭାଗ୍ୟ ଦୋଷ ନେଇ ମୁଁ ମୋର ଦୁଃଖ ପାଉଛି, ତୁ ସେଥିରେ ମନ ବଳାନା। କାରଣ ଏ ଅମୃତ ଆଣିବାଟା ହେଉଛି ଗୋଟେ ଅସମ୍ଭବ କଥା। ଏ ଅମୃତ ଉପରେ କେବଳ ଦେବତାମାନଙ୍କର ହିଁ ଅଧିକାର ଅଛି, ନାଗମାନଙ୍କର କି ମାନବମାନଙ୍କର ଅଧିକାର ନାହିଁ। ସେ ଅମୃତ ତୁ ପ୍ରାପ୍ତ ହେଇପାରିବୁନି ରେ ଧନ, ତୁ ଯା ନା ସ୍ୱର୍ଗପୁରକୁ। କିନ୍ତୁ ଗରୁଡ଼ ହାତ ଯୋଡ଼ିଦେଲେ, କହିଲେ, ମା, କାହିଁକି ତୁ ବ୍ୟସ୍ତ ହଉଛୁ ନା, ଛାଡ଼ ନା ମୋତେ, ଦେଖ ମୁଁ ସ୍ୱର୍ଗର ଅମୃତ ଆଣୁଛି କି ନ ଆଣୁଛି। ଆଉ ମୋ ଜୀବନ ବିନିମୟରେ ମୁଁ ଅମୃତ ଆଣିବି ଏବଂ ତୋତେ ଦାସୀପଣରୁ ମୁକ୍ତ କରିବି। ତୁ ଜମାରୁ ବ୍ୟସ୍ତ ହନା, ମୋତେ ବିଦାୟ ଦେ। ମା ପାଦରେ ମୁଣ୍ଡିଆ ମାରି ଗରୁଡ଼ ସେଦିନ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ସ୍ୱର୍ଗରେ ପହଞ୍ଚିଗଲେ। ଭଗବାନ ବିଷ୍ଣୁ ହେଉଛନ୍ତି ତାଙ୍କର ମାଲିକ ଆଜ୍ଞା, ସାମନ୍ତ। ଗରୁଡ଼ ଯାଇ ଯେତେବେଳେ ବିଷ୍ଣୁ ଲୋକରେ ପହଞ୍ଚିଗଲେ, ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ଶ୍ରୀପଦ ପଙ୍କଜରେ ପ୍ରଣାମ କରି କହିଲେ, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗିର୍ବିଧାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥ। ହେ ପ୍ରଭୁ, ମୁଁ ବିପଦରେ ପଡ଼ିଛି, ମୋ ମା ମୋ ବିମାତାଙ୍କ ନିକଟରେ ଆଜୀବନ ଦାସୀପଣରେ ଖଟୁଛି, ମୋତେ ଦୟା କରନ୍ତୁ ପ୍ରଭୁ। ଆପଣ ତ ଦୟାର ସାଗର, କୃପାର ସାଗର। ଏ ଦିନହୀନ ଅକିଞ୍ଚନ ପ୍ରତି ଟିକେ ଏତିକି ଦୟା କରନ୍ତୁ, ମୋତେ ସ୍ୱର୍ଗର ଅମୃତ ଦାନ କରନ୍ତୁ। ସର୍ତ୍ତ ଅନୁସାରେ ଅମୃତ ମୁଁ ନେଇଗଲେ ମୋ ମା ମୁକ୍ତି ଲାଭ କରିବ। ବିଷ୍ଣୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ସ୍ତୁତି କଲେ ଗରୁଡ଼। ଗୋଟାଏ ପଦ ଗାଉଛି ଆଜ୍ଞା, ପ୍ରାଚୀନ ରଚନା, ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚନା, କ ଆଦ୍ୟ ଅନୁପ୍ରାସରେ। ଆଜ୍ଞା, ଆଜିକାଲି କବିତା ଆଉ ପ୍ରାଚୀନ କବିତା ଭିତରେ ଫରକ କ'ଣ ଆଜ୍ଞା? ଗୋଟାଏ ପଦରେ ବ୍ୟଞ୍ଜନ ବର୍ଣ୍ଣ କ ଅକ୍ଷର 15 ଥର ବ୍ୟବହାର କରିଛନ୍ତି ଦୀନକୃଷ୍ଣ। ଆସନ୍ତୁ ଶୁଣିବା ବଢ଼ିଆ ପଦ। କର କରୁଣା ହରି କର କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ।
କର କରୁଣା ହରି କର କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ।
କେ କି ପୁଚ୍ଛ ଚୋଳିଆ କଳା କୁଞ୍ଜ ମାଳିଆ କୀଟରୁ
ବ୍ରହ୍ମ ଯାଏ ପୁରୀ ହେ
କୃପାନିଧି କୃପାନିଧି ଜୟ ହୋ।
କୃପାନିଧି
ଆଗେ କହିବି ମୋ
ଦୁଃଖ
କେ ତୁମ ସମ
ପଦ୍ମମୁଖ।
ଆଉ କର ଯୋଡ଼ି ମାଧବ ଜଣାଏ ରାଧାଧବ।
କର ଯୋଡ଼ି ମାଧବ ଜଣାଏ ରାଧାଧବ।
ଅନାଥ ବନ୍ଧୁ ମୋତେ ରଖ
ହେ କୃପାନିଧି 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 କାଗେ କହିବି ମୋ ଦୁଃଖ କେ ତୁମ ସମ ପଦ୍ମମୁଖ।
ଗରୁଡ଼ଙ୍କର ସ୍ତୁତିରେ ଭଗବାନ ଶ୍ରୀବିଷ୍ଣୁ ସନ୍ତୁଷ୍ଟ ହେଇ କହିଲେ, ଏ ଗରୁଡ଼, ଆରେ କାହିଁ ଚିନ୍ତା କରୁଛ? ଆଜ୍ଞା, ଚାକର ବାକର ଯଦି ବିପଦରେ ପଡ଼ନ୍ତି ଏବଂ ବିପଦରେ ପଡ଼ିକି ଆସିକି ମାଲିକଙ୍କ ପାଖରେ ଯଦି ସାହାଯ୍ୟ ଭିକ୍ଷା କରନ୍ତି, ମାଲିକ କ'ଣ ତାଙ୍କୁ ନିରାଶ କରନ୍ତି? ନାହିଁ ଆଜ୍ଞା। ଭଗବାନ ତ ଦୟାର ସାଗର ନା, କୃପାର ସାଗର। କହିଲେ, ଠିକ୍ ଅଛି, ମୁଁ ତୁମକୁ ଅମୃତ ଦାନ କରିବି। ଚନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ଭଗବାନ ବିଷ୍ଣୁ। ଚନ୍ଦ୍ର ଅମୃତ କଳସ ଧରି ଆସି ଗରୁଡ଼ଙ୍କ ସହିତ ମର୍ତ୍ତ୍ୟପୃଷ୍ଠରେ ପହଞ୍ଚିଗଲେ। ଗରୁଡ଼ କଦ୍ରୁକୁ ଡାକିଲେ, କହିଲେ, ମା ଦେଖ ଦେଖ, ତୁମର ସର୍ତ୍ତ ଅନୁସାରେ ମୁଁ ସ୍ୱର୍ଗରୁ ଅମୃତ ଆଣି ଇଏ କୁଶ ବଣରେ ଢାଳି ଦେଇଛି।
ତୁମ ପିଲାମାନଙ୍କୁ ଡାକ, ସେମାନେ ଜିଭରେ ଯାଇ ଚାଟିକିରି ସେ ଅମୃତ ପାନ କରନ୍ତୁ। ଆଉ ହଁ, ତା ପୂର୍ବରୁ ସର୍ତ୍ତ ଅନୁସାରେ ଆଗ ମୋ ମାଆକୁ ମୁକ୍ତି କର। କଦ୍ରୁ ଖୁସି ହେଇଗଲେ, କହିଲେ ଠିକ୍ ଅଛି। ଡାକିଲେ, ଏ ବିନତା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଆଜିଠାରୁ ତୁ ମୋ ଠାରୁ ଦାସୀପଣରୁ ମୁକ୍ତ ହେଇଗଲୁ। ଏ ପିଲାମାନେ ଯାଅ ଯାଅ, ଅମୃତ ପାନ କର। ଅତି ଆନନ୍ଦରେ ନାଗମାନେ କୁଶବଣରେ ଯାଇକି ଦେଖିଲା ବେଳକୁ ଆଜ୍ଞା ଅମୃତ ନାହିଁ। ଭଗବାନ ଚକ୍ରୀ ନାରାୟଣଙ୍କର ନିର୍ଦ୍ଦେଶରେ ଭଗବାନ ସୂର୍ଯ୍ୟ ନାରାୟଣ ତାକୁ ହରଣ କରି ନେଇଯାଇଛନ୍ତି। କହିଲେ ତ ଏଠି ତ ଅମୃତ ନାହିଁ, କ'ଣ ଚାଟିବୁ ମା? କଦ୍ରୁ କହିଲା, ଆରେ ଦେଖ ଦେଖ, ସେ କୁଶରେ ଲାଗିଥିବ ଅମୃତ, ଟିକେ ଚାଟି ପକା। ତେଣୁ ଧାରୁଆ କୁଶକୁ ଚାଟିବାରୁ ସର୍ପମାନଙ୍କର ଜିଭ କଟିକିରି ଦି ଖଣ୍ଡ ହେଇଗଲା, ଯେଉଁଥିପାଇଁ ସାପମାନଙ୍କର ଦି ଜୁହ, ଦିଟା ଜିଭ ଆଜ୍ଞା। ତାପରେ ଏ ଗରୁଡ ଗୋଡେଇ ଗୋଡେଇ ସାପମାନଙ୍କୁ ଭକ୍ଷଣ କଲେ, ବିନାଶ କଲେ। ଏବଂ ସେଇଦିନ ଠାରୁ ସାପମାନେ ଗରୁଡ଼ଙ୍କୁ ଦେଖିଲେ ବା ଗରୁଡ ଜାତୀୟ ପକ୍ଷୀକୁ ଦେଖିଲେ ଭୟରେ ଆତ୍ମଗୋପନ କରନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଗରୁଡ କାହିଁକି ସାପମାନଙ୍କର ଶତ୍ରୁ। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମାତୃ ସେବା କରି ଯିଏ ମାତୃ ଋଣ ପରିଶୋଧ କରିପାରେ ସଂସାରରେ, ସେ ହିଁ ହେଉଛି ଯୋଗ୍ୟ ସନ୍ତାନ। ମା ପରି କିଏ ହେବ? ମାର ଋଣ ବା କିଏ ସୁଝିବ? ତେଣୁ ସମସ୍ତେ ମା ମାନଙ୍କର ପୂଜା କରନ୍ତୁ, ମାର ସେବା କରନ୍ତୁ, ମାତୃ ଋଣକୁ ପରିଶୋଧ କରିବା ପାଇଁ ଜୀବନରେ କିଛି କିଛି କର୍ମ କରନ୍ତୁ। ତେବେ ଦେଖିବେ ନା ମାର ଆଶୀର୍ବାଦ ଝରି ପଡ଼ିବ।